ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋନିସ୍ କିଚେନ୍ ଆଣ୍ଡ ବ୍ଲଗିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଛୋଟ ମାଛ ବେସର। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ମାଛକୁ ଭଲ ଭାବରେ ଧୋଇ ନେଇଛି, ଦେଖନ୍ତୁ। ଏବେ ସେଥିରେ କ'ଣ କରିବା, 1 ଟେବୁଲ୍ ସ୍ପୁନ୍ ହଳଦୀ ଦେବା, 1 ଟେବୁଲ୍ ସ୍ପୁନ୍ ଲୁଣ ଦେବା। ହଳଦୀ ଓ ଲୁଣକୁ ଭଲ ଭାବରେ ମିଶାଇ ନେବା। ଏବଂ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଏବେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ନେଇଛି ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ। ଦେଖନ୍ତୁ, ଏକ ସ୍ମୁଥ୍ ପେଷ୍ଟ ବନିଗଲା। ଏବେ ଚାଲନ୍ତୁ ତେଲ ଗରମ କରିବା। ମୁଁ ଏଠି ସୋରିଷ ତେଲ ନେଇଛି। ତେଲ ଗରମ ହୋଇଗଲାଣି। ସେଥିରେ ମୁଁ ଏବେ ପଞ୍ଚ ଫୁଟଣ, ମେରସୁଙ୍ଗା ପତ୍ର ଓ ଗୋଟେ ଶୁଖିଲା ଲଙ୍କାକୁ ନେଉଛି। ଏବେ ସେଥିରେ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଉଛି। ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ରଖିଥିଲି କାଟିକି, ତାକୁ ଦେଇଦେବା ଓ ଟମାଟୋକୁ ବି ଭାଜି ନେବା। ଦେଖନ୍ତୁ, ଟମାଟୋ ଓ ପିଆଜ ଭାଜି ହୋଇଗଲାଣି। ଆମେ ଏବେ ଯେଉଁ ମିଶେଇକି ରଖିଥିବା, ଲୁଣ ହଳଦୀ ମିଶେଇକି ରଖିଥିବା ମାଛ, ସେ ମାଛକୁ ଆମେ ଦେଇଦେବା। ଦେଖନ୍ତୁ, ମୁଁ ମାଛକୁ ଭାଜିନି, କଞ୍ଚାରେ ବନେଇବା। ମାଛକୁ ଏଭଳି ଦେଇ ଟିକେ ଭାଜି ନେବା, ତଳ ଉପର କରି ଲେଉଟେଇକି। 2 ମିନିଟ୍ ପାଇଁ ଏଭଳି ଭାଜିବା। ଏବେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଢାଙ୍କୁଣୀକୁ କାଢ଼ିବା ଓ ପୁଣି ଥରେ ଟିକେ ଘାଣ୍ଟି ନେବା। ବେଶୀ ଘାଣ୍ଟିବେନି, ବେଶୀ ଘାଣ୍ଟିବା ଦ୍ୱାରା ମାଛଟି ଭାଙ୍ଗିଯିବ। ଏବେ ଯେଉଁ ସୋରିଷ ବଟା ପେଷ୍ଟ ବନେଇକି ରଖିଥିଲି, ସେଥିରୁ ମୁଁ 3 ଟେବୁଲ୍ ସ୍ପୁନ୍ ଦେଇଦେଉଛି। ସେଥିରେ ଏବେ ମୁଁ ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଓ ହାଫ୍ ଟି ସ୍ପୁନ୍ ଲଙ୍କା ଦେଇଦେଉଛି। ଦେଖନ୍ତୁ, ଆଗରୁ ମୁଁ ମସଲାରେ ଯେହେତୁ ଶୁଖିଲା ଲଙ୍କା ବାଟିଥିଲି ଓ ଲୁଣ ବି ଗୋଳେଇକି ରଖିଥିଲି, ତେଣୁ ମୁଁ ଅଳ୍ପ ଅଳ୍ପ ପରିମାଣର ଦେଲି। ଆପଣ ଯଦି ଚାହିଁବେ, ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ମୁଁ ଏବେ ଏଥିରେ 1 ଗ୍ଲାସ୍ ପାଣି ଦେଇଦେଉଛି। ଆପଣଙ୍କୁ ଯେତିକି ଝୋଳ ଦରକାର, ସେଇ ହିସାବରେ ପାଣି ଦେବେ। ଏବେ ମୁଁ ସେଥିରେ ଗୋଟେ ଶୁଖିଲା ଲଙ୍କା, ସରି, ଶୁଖିଲା ଆମ୍ବୁଲ ପକାଇ ଦେଉଛି। ଏବଂ ତାକୁ ଘୋଡ଼େଇକି ରଖିଦେଉଛି। 5 ମିନିଟ୍ ପାଇଁ ତାକୁ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ହୋଇଗଲାଣି। ଏବେ ଆମେ ଚେକ୍ କରିବା। ଝୋଳ ଆହୁରି ପତଳା ଅଛି, ତେଣୁ ମୋତେ ଏତିକି ଆବଶ୍ୟକ ନଥିବାରୁ ମୁଁ ତାକୁ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବସେଇବି। ଆପଣଙ୍କୁ ଯେତିକି ଝୋଳ ଦରକାର, ସେ ହିସାବରେ ଆପଣ ପାଣି ଦେବେ ଓ ବସେଇବେ। ପୁଣି ଥରେ ଘୋଡ଼େଇ ନେବା। ଦେଖନ୍ତୁ, ତରକାରୀଟି ହୋଇଗଲାଣି। ଫ୍ରେଣ୍ଡସ୍, ଏଇଟା ହେଉଛି ଗାଁ ଷ୍ଟାଇଲର ମାଛ ରନ୍ଧା। ଗାଁ ମାନଙ୍କରେ ଏଭଳି ଆମ୍ବୁଲ ଦେଇ ସୋରିଷ ବଟା ଦେଇ ରୋଷେଇ କରିବେ। ତ ଦେଖନ୍ତୁ, ତରକାରୀଟି ହୋଇଗଲାଣି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।